ନମସ୍କାର, ଜୟ ଶ୍ରୀକୃଷ୍ଣ। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବା। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ସ୍ପଷ୍ଟ କରୁଛି। କିଛି କଥା ଲୋକ କୁହନ୍ତି ଯେ ମୌସୁମୀ ଆସିଲା ଲ୍ୟାଣ୍ଡସ୍ଲାଇଡ୍ ହେବ, ମୌସୁମୀ ଆସିଲା ଭୂସ୍ଖଳନ ହେବ, ମୌସୁମୀ ଆସିଲା ଥଣ୍ଡାଷ୍ଟମ ଆକ୍ଟିଭିଟି ହେବ, ମୌସୁମୀ ଆସିଲା ଲାଇଟିଂ ରେନଫଲ୍ ହେବ, ମୌସୁମୀ ଆସିଲା ଡ୍ୟାମ୍ ଧସିବ, ମୌସୁମୀ ଆସିଲା ବନ୍ୟା ହେବ, ମୌସୁମୀ ଆସିଲା ବଡ଼ ବିପର୍ଯ୍ୟୟ ଆସିବ। କିନ୍ତୁ ମୌସୁମୀ ଆସିଲା ସତ, କିନ୍ତୁ ଗୋଟେ ଗୋଟେ ଗାଁ କେବେ ମାଟି ତଳେ ସମାଧି ନେଇଯିବା ଦେଖିଛ କି? ସେଇଟା କେବେ ହେଇନି। ମନେ ଅଛି ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ କହିଥିଲେ, କ'ଣ କହିଥିଲେ? ଯେତେବେଳେ ମଠ ଭଙ୍ଗା ହେଲା ସେତେବେଳେ କହିଥିଲେ ଯେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ପ୍ରକୃତିର ବିରୁଦ୍ଧରେ ତା ଠିକ୍ ନୁହେଁ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହିଥିଲେ, ସନ୍ଥଙ୍କ ଭବିଷ୍ୟବାଣୀ କେବେ ଭୁଲ ହେଇନାହିଁ, କଥା ମନେ ରଖନ୍ତୁ। ଏକ ଝଟକା ଭୂକମ୍ପ ସେ पूरे जोशीमठ तबाह हो जाएगी। ମନେ ଅଛି ନା? ଏକ ଝଟକେ ସେ पूरे जोशीमठ तबाह हो जाएगी। ଗୋଟିଏ ଦିନ ଆଗରୁ ଶଙ୍କରାଚାର୍ଯ୍ୟ କହିଥିଲେ, ତା ପରଦିନ ଯୋଶୀମଠ ଦବିବା ଆରମ୍ଭ କଲା। ଘର, ବିଲ୍ଡିଂ, ରାସ୍ତା ସବ କିଛି ତବାହ। ତେଣୁକରି ପ୍ରକୃତିର କରାଳ ରୂପ ଆପଣ କେବେ ଅନୁଭବ କରିନାହାନ୍ତି। ଗୋଟିଏ ଛେକରେ ମାରିଦେବ, ୱାରେଣ୍ଟ ବି ବାହାରିବନି। ନୋ ୱାରେଣ୍ଟ, ନୋ ଜେଲ୍। ତେଣୁକରି ମଣିଷ କିଛି କୁହନ୍ତିନି। ଯଦି ଭଲ କଥା କାହାକୁ କହିବୁ, ପରିସ୍ଥିତି କ'ଣ କହିବୁ? ଇଏ ବା ବେପାର ପାଇଁ କରୁଛି। ଗୋଟିଏ ତ ଷ୍ଟାମ୍ପ କରାଯାଇଛି କେବଳ ପଇସା। ପଇସା ଗୋଟେ ମୂଲ୍ୟହୀନ ବସ୍ତୁ, ତାର ମୂଲ୍ୟ କିଛି ହିଁ ନାହିଁ। ମୁଁ ଜାଣେ ପଇସା ଗୋଟେ ମୂଲ୍ୟହୀନ, you ଆର୍ 100% ପଇସା ମୂଲ୍ୟହୀନ। ପଇସା ଦେଇ ଗୋଟେ ବିରାଟ ରୋଗ ଭଲ କରିପାରିବନି, ଏଇଟା ମୁଁ ଗ୍ୟାରେଣ୍ଟି ମାରି କହିପାରିବିନି। ଡକ୍ଟର ଉପରେ ବିଶ୍ୱାସ ଅଛି ରୋଗ ଭଲ ହେଉଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି ଆପଣଙ୍କର ବଡ଼ ଭଗବାନ ଅଛନ୍ତି। ଲୋକେ କୁହନ୍ତିନି ଭଲ କହୁଛ, ଆଉ ଯଦି କିଛି ଭଲ କଥା କହିବୁ କ'ଣ କହିବେ ଲୋକ? ପାଗଳ, ମାଇଣ୍ଡ ଡିପ୍ରେସନ୍, ମେଣ୍ଟାଲ ହେଇଯାଇଛି, ପାଗଳ ବନିଯାଇଛି, ଲୋକଙ୍କୁ ଭୁଆ ବନଉଛି ଆଉ ଡରାଉଛି। ଏଇ ଡରଉ ନାହିଁ, ଏକଥା ମଧ୍ୟ 100% ସିଓର ଚ୍ୟାଲେଞ୍ଜ ମାରିକି କହୁଛି। 2030 ପୂର୍ବରୁ ଯୁଦ୍ଧ ବନ୍ଦ ହେବନି ଲୋ ବାବା। 2036 ଯାଏଁ ବରଂ ଯୁଦ୍ଧ ହେବ ଫାଇନାଲି, କିନ୍ତୁ 2030 ପୂର୍ବରୁ ଯଦି କିଏ ଯୁଦ୍ଧ ବନ୍ଦ କରିଦେବ, ମୁଁ କହିଲି ବନ୍ଦ କରିଦେଲା। ବାର ବାର ବନ୍ଦ ଆରମ୍ଭ ହେବ, ବାର ବାର ଚାଲିବ, ବାର ବାର ଆରମ୍ଭ ହେବ, ବାର ବାର ଷ୍ଟ୍ରାଇକ୍ ହେବ। ଦେଖିବା ଆପଣଙ୍କ କଥା ମୋର ରହିଲା। ଆଜିଠୁ ଭିଡ଼ିଓରେ ଚ୍ୟାଲେଞ୍ଜିଂ ଭିଡ଼ିଓ କହୁଛି ନା, ଚ୍ୟାଲେଞ୍ଜ ମାରିକି କହୁଛି, ଆଜି ଚ୍ୟାଲେଞ୍ଜ ମାରିକି ଭିଡ଼ିଓ କହୁଛି, ଯୁଦ୍ଧ କିଏ 2030 ପୂର୍ବରୁ ଯଦି କିଏ ବନ୍ଦ କରିଦେବ, ମୁଁ କହିଲି ବନ୍ଦ କରିଦେଲା, 100% ରହିଲା ବାଜି ଏ ଭିଡ଼ିଓରେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ବଡ଼ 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 ବଡ଼। ଆଉ ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ନ କହିଛି ଯେ ସର୍ବେ ହୋ ଇବେ ଏକ ମୁଖ ଡାକନ୍ତି ନାରାୟଣ ରଖ, ସର୍ବେ ହୋଇବେ ଏକ ମୁଖ ଡାକନ୍ତି ନାରାୟଣ ରଖ, ଦେଖି ଚାଲ ଖାଲି। ଜୟ ଶ୍ରୀକୃଷ୍ଣ। ଆଉ ଲୋକ କିଛି ଯେତେବେଳେ କଥାରେ କହନ୍ତି ନା, ଗୋଟେ ଗୋଟେ କଥାରେ କହନ୍ତି ନା, ଗରିବ ମାଇପ ସମସ୍ତଙ୍କର ଟାପରା, ଓଡ଼ିଆରେ ଗୋଟେ କଥା ଅଛି। ଯଦି କାହାକୁ ଭଲ କଥା କହିବୁ ନା, ଲୋକେ ଗୋଟେ ଲୋକେ କହନ୍ତି ଏ ପିଲାଟି IAS ହେଇଗଲା, ଗୋଟେ ପାନ ଦୋକାନୀ ପୁଅ IAS ହେଇଗଲା। କିନ୍ତୁ ସେ ପାନ ଦୋକାନୀ ପୁଅ କେତେ ପରିଶ୍ରମ କରିଛି ଆଉ ତା ବାପା ମା' ତା ପାଇଁ କେତେ ପରିଶ୍ରମ କରିଛନ୍ତି, ସେ କଥା ସିଏ ହିଁ ଜାଣିଛନ୍ତି। କିନ୍ତୁ ବାହାର ଲୋକ, ଗୋଟେ ପାନ ଦୋକାନୀ ପୁଅ IAS କରିକି ଅଫିସର କରିକି ଗଢ଼ିଦେଲା। କିନ୍ତୁ କେବେ ନିଜ ପିଲାକୁ ଚେଷ୍ଟା, ନିଜ ଆଖିରେ ଆଙ୍ଗୁଳି ଗେଞ୍ଜିବା ପାଇଁ ଚେଷ୍ଟା କର। ମୁଁ ସବୁବେଳେ ମୋ ନିଜକୁ ଦେଖିବା ପାଇଁ ଚେଷ୍ଟା କରେ। ମୁଁ ଠିକ୍ ତ ଅନ୍ୟମାନଙ୍କୁ କହିବି, ଆଉ ଯଦି ମୁଁ ଠିକ୍ ନୁହେଁ ସେ ଅନ୍ୟମାନଙ୍କୁ କହିବାର କୌଣସି ବି ମୂଲ୍ୟ ନାହିଁ। କାରଣ ମୁଁ ଯେସାକୁ ଚେଷା ହାରାମଜାଦାକୁ ଟାଙ୍ଗିଆ ପଶା, ଯିଏ ଯେମିତି ସେ ସେମିତି। କଥାରେ କହନ୍ତି ଯେମିତି ଯାହାକୁ ଯିଏ ଯେମିତି। ଆଉ ଯିଏ ଅଭଦ୍ରାମୀ ପରିବେଶ, ଯିଏ ଅଭଦ୍ରାମୀରେ ରହିଛି, ଯାହା ବାପା ମା ଅଭଦ୍ରାମୀ, ସେ କେବଳ ଅଭଦ୍ରାମୀ ନେଗେଟିଭ୍ କଥା କହିବ, ଆଉ ନହେଲେ ସେ କିଛି ତା ମୁଣ୍ଡରେ କେବଳ ନେଗେଟିଭ୍। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।